ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍, ଅଲକାୟଦା ଟପ୍ ନେତା ନିହତ। ଉତ୍ତର ପଶ୍ଚିମ ସିରିଆରେ ଆମେରିକା କରିଥିବା ଡ୍ରୋନ୍ ଆକ୍ରମଣରେ ଅଲକାୟଦା ନେତା ଅବଦୁଲ ହମିଦ ଅଲ ମତର ନିହତ ହୋଇଛି। ଏନେଇ ଆମେରିକା ସେନା ପକ୍ଷରୁ ସୂଚନା ଦିଆଯାଇଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ମୁଖପାତ୍ର ମେଜର ଜନ୍ ରିକ୍ସବି ଏହା ଏ ଡ୍ରୋନ୍ ଆକ୍ରମଣରେ କୌଣସି ସାଧାରଣ ଲୋକଙ୍କର ମୃତ୍ୟୁ ହୋଇନାହିଁ। ଏ ସଂକ୍ରାନ୍ତରେ ଜାରି ଏକ ବିବୃତ୍ତିରେ ଅନୁସାରେ ଆମେରିକା ଏବଂ ତାର ମିତ୍ର ରାଷ୍ଟ୍ରମାନଙ୍କ ପ୍ରତି ଏବେ ମଧ୍ୟ ଅଲକାୟଦା ବିପଦର କାରଣ ହୋଇ ରହିଛି। ଟପ୍ ନେତାଙ୍କୁ ହତ୍ୟା କରିବା ଦ୍ୱାରା ଅଲକାୟଦା ଆମେରିକୀୟ ନାଗରିକ, ଆମେରିକାର ମିତ୍ର ରାଷ୍ଟ୍ର ଏବଂ ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ କି ଷଡ଼ଯନ୍ତ୍ର କରିବାକୁ ତାର ସାମର୍ଥ୍ୟ ମଧ୍ୟ ରହିବ ନାହିଁ। କର୍ଣ୍ଣେଲ ବିକେ ବସ୍ତିଆ, ଡିଫେନ୍ସ ଏକ୍ସପର୍ଟ ଆମ ସହ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବିକେ ବସ୍ତିଆ, ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ ଆମେରିକାର ଏ ରଣନୀତିକୁ କିଭଳି ଦେଖୁଛନ୍ତି? ଆକାଶରୁ ଇଏ ପୁଣି ଥରେ ଏଭଳି ଗୋଟିଏ ଡ୍ରୋନ୍ ଷ୍ଟ୍ରାଇକ୍।
ଦେଖନ୍ତୁ, ଆମେରିକାର ସବୁଠାରୁ ମାନେ ବଡ ଶତ୍ରୁ ବର୍ତ୍ତମାନ ହେଲେ ଯୋଉ ଇସଲାମିକ ଜିହାଦିଷ୍ଟ ଗ୍ରୁପ ସବୁ ଆଗରୁ ଯେମିତି ଥିଲା ଅଲକାଇଦା ଆଗରୁ ଥିଲା, ମାନେ ଏବେ ବି ସେମାନେ ଅଛନ୍ତି, ଯଦିଓ ତାଙ୍କର ସବୁ ତାଙ୍କୁ ଖଣ୍ଡ ବିଖଣ୍ଡ କରିଦିଆ ହେଲାଣି। ଯେମିତି ଆଇଏସ୍ଆଇଏସ୍ ହେଲା, Islamic State Iraq and Syria, Haqqani Network, ଏସବୁ ଯେତେ ଇସଲାମିକ ଜିହାଦିଷ୍ଟ, ତାଙ୍କର ସବୁଠାରୁ ବଡ ଶତ୍ରୁ ହେଲା ଆମେରିକା ଆଉ ଆମେରିକାର ଯୋଉ ମିତ୍ର ଦେଶ, ଯୋଉ ଆଲାଇଡ, ତାଙ୍କର ଯୋଉ ଆଲାଇଡ କଣ୍ଟ୍ରି ଯୋଉମାନେ ତା ସାଙ୍ଗେ ମିଶିକିରି ଲଢୁଛନ୍ତି। ତେଣୁ ସେମାନଙ୍କର ଯୋଉଠାରେ ସେଣ୍ଟ୍ରାଲ ଏସିଆରେ ହଉ, ମିଡିଲ ଇଷ୍ଟ କଣ୍ଟ୍ରିଜରେ ଆମେରିକାର ଯେତେ ବେସେସ୍ ସବୁ ରହିଛି, ସବୁ ବେସ୍ ଉପରେ ସେମାନେ ମଝିରେ ମଝିରେ ଆକ୍ରମଣ କରୁଛନ୍ତି, ତାଙ୍କର ଆସଲ୍ଟ କରୁଛନ୍ତି। ତେଣୁ ତାର ଏଟାକୁ ଆପଣ କହିପାରନ୍ତି ତାକୁ ରିଟାଲିଏସନ ଆଟାକ୍ ହଉ। ସେପ୍ଟେମ୍ବରରେ ପ୍ରଥମେ ହେଇଥିଲା, ଆପଣ ଜାଣିଥିବେ, ଏଣ୍ଡ ଅଫ ସେପ୍ଟେମ୍ବରରେ ସେମିତି ସେମାନେ ସେଇ ସେମ୍ ସିରିଆର ଗୋଟେ ଜାଗାରେ ଗୋଟେ ଆମେରିକାନ ବେସ୍କୁ ସେମାନେ ଆକ୍ରମଣ କରିଥିଲେ। ଯୋଉ ତାପରେ ପରେ ତାଙ୍କର ଆଉ ଜଣେ ଟପ୍, ସବୁଠାରୁ ଟପ୍ କମାଣ୍ଡର ଥିଲେ ସେଠି ଜଣେ ସଲିମ ଅବୁ ଅହମ୍ମଦ ଥିଲେ, ତାଙ୍କୁ ମାରି ଦେଇଥିଲେ ଆମେରିକା ସେମ୍ ଡ୍ରୋନ୍ ଆଟାକ୍ କରି, ଡ୍ରୋନରେ ପିନ୍ ପଏଣ୍ଟ ଆଟାକ୍ କରି, ଯେମିତି ସେ ପ୍ରିଡେଟର ଡ୍ରୋନ୍ ହଉ କିମ୍ବା ଯେମିତି ଆଜି ଯୋଉଟା ମାରିଛନ୍ତି ଯେମିତି MQ-9ରେ, ସେମିତି ଆଜି ଯୋଉ ମାରିଛନ୍ତି ଯୋଉମାନେ, ସେମାନେ ଅଲକାଇଦାର ଗୋଟେ ଟପ୍ ଲିଡର ଥିଲା, ସେ ବହୁତ ସିନିୟର ଲିଡର କମାଣ୍ଡର ଥିଲା ଅବଦୁଲ ହମିଦ ଅଲମତର। ସେ ବି 2 ଦିନ ପୂର୍ବରୁ, ଜଷ୍ଟ 2 ଦିନ ପୂର୍ବରୁ ସେଇ ଆମେରିକାର ସଦର୍ନ, ଏ ସରି, ସିରିଆର ସଦର୍ନ ସାଇଡରେ ତାଙ୍କର ଯୋଉ ଆମେରିକାର ଗୋଟେ ବେସ୍ ଅଛି, କୋଆଲିସନ, ଆମେରିକା ଲେଡ୍ କୋଆଲିସନ ବେସ୍, ସେଥିରେ ଗୋଟେ ସେମାନେ ଆସଲ୍ଟ କରିଥିଲେ। ତେଣୁ ତାର ପ୍ରତିଶୋଧ ନେବା ପାଇଁ ବୋଧେ ଏଟାକୁ ମାରିଛନ୍ତି। କିନ୍ତୁ ଯେମିତି ଆପଣ ଠିକ କହିଲେ,
କର୍ଣ୍ଣେଲ ବିକେ ବସ୍ତିଆ, ଏ ପର୍ଯ୍ୟନ୍ତ ଆମେରିକା ପାଖରେ ମଧ୍ୟ କୌଣସି ସଠିକ ରଣନୀତି ତିଆରି ହୋଇନି। ଆତଙ୍କବାଦକୁ ନେଇ ସବୁଠି ସମାନ ଧରଣର ସମସ୍ୟା। କୌଣସି ନା କୌଣସି ରାଷ୍ଟ୍ର ପାଇଁ କେହି ନା କେହି ଅଛନ୍ତି ତାର ଶତ୍ରୁ, କେହି ନା କେହି ପ୍ରତିଦ୍ୱନ୍ଦ୍ୱୀ। ପ୍ରତି ମୁହୂର୍ତ୍ତରେ ଆଘାତ, କ୍ଷତି ପହଞ୍ଚାଇବା ପାଇଁ ସମସ୍ତେ ପ୍ରସ୍ତୁତ।
ଦେଖନ୍ତୁ, ଆମେରିକାର ତାର ନିଜ ଇଣ୍ଟରେଷ୍ଟ ତା ପାଇଁ ସବୁଠାରୁ ଅଧିକ। ତେଣୁ ଯୋଉଥିରେ ଆମେରିକାକୁ ଯିଏ କ୍ଷତି କଲା, କୌଣସି କି ଆମେରିକାର କୋଆଲିସନ ଯୋଉମାନେ, ତାଙ୍କୁ ଯଦି କିଏ କ୍ଷତି କରିଦେଲା, ଆମେରିକା ତାର ପ୍ରତିଶୋଧ ନେବ। ତେଣୁ ଆମେରିକାର ସେମିତି ଏକ୍ଜାକ୍ଟ ରଣନୀତି ଯେମିତି ଆପଣ ପଚାରୁଛନ୍ତି, ସେ ଏକ୍ଜାକ୍ଟ ରଣନୀତି ନାହିଁ, ସେ ଭ୍ୟାରି କରୁଛି ସବୁ ଜାଗାରେ, ସେ ବଦଳୁଛି ବିଭିନ୍ନ ସ୍ଥାନ ନେଇକରି। ପାକିସ୍ତାନରେ ଅଲଗା ଥିଲା, ପାକିସ୍ତାନରେ ସେ ଇଭେନ୍ ହକାନି ନେଟୱାର୍କ, ଅଲକାଇଦା, ଇଏ ତାଲିବାନ, ଏମାନେ ସବୁ ତାର ଶତ୍ରୁ ଥିଲେ, ସେମାନଙ୍କ ସାଙ୍ଗେ ଲଢୁଥିଲା, କାରଣ ସେ ଆମେରିକା ଇଣ୍ଟରେଷ୍ଟ ଉପରେ ସେମାନଙ୍କର ବାଧାପ୍ରାପ୍ତ ହଉଥିଲା। ତେଣୁ ତାର ଇଣ୍ଟରେଷ୍ଟ ଉପରେ ଯୋଉଟା ବାଧାପ୍ରାପ୍ତ ହବ, ସେ ସେଠି କରିବ। ଯେହେତୁ ଅଲକାଇଦା ପ୍ରଥମେ ଓସାମା ବିନ୍ ଲାଦେନ ଯିଏ ତାର ଫାଉଣ୍ଡର ଆଉ ସବୁଠୁ ଟପ୍ ଲିଡର ଥିଲା, ଓସାମା ବିନ୍ ଲାଦେନ ଆମେରିକାକୁ ବହୁତ କ୍ଷତି ପହଞ୍ଚାଇଥିଲା। ତେଣୁ ତାର ମୁଖ୍ୟ ଲକ୍ଷ୍ୟ ଥିଲା ପୁରା ଅଲକାଇଦାକୁ ପୁରା ଡେଷ୍ଟ୍ରୟ କରିବ ବୋଲି। ତେଣୁ ଅଲକାଇଦା ବର୍ତ୍ତମାନ ବିଭିନ୍ନ ଜାଗାରେ ଅପରେଟ କରୁଛି। ଅଲକାଇଦା ମାନେ ଖଣ୍ଡ ଖଣ୍ଡ ହେଇସାରିଲାଣି। ଆଇଏସ୍ଆଇଏସ୍ ଯେମିତି ଖଣ୍ଡ ଖଣ୍ଡ ହେଇଯାଇଛି, ତାର ଟପ୍ ଲିଡର ବାଗଦାଦୀକୁ ଯେମିତି ସିରିଆରେ ଆମେରିକା ମାରିଲା ପରେ ସେ ବି ଖଣ୍ଡ ଖଣ୍ଡ ହେଇଛି। ତେଣୁ ଏମାନେ ସବୁ ବିଭିନ୍ନ ଜାଗାରେ ଅପରେଟ କରୁଛନ୍ତି, ବର୍ତ୍ତମାନ ଗୋଟେ ଗୋଟେ ବଡ ଗ୍ରୁପ ଅପରେଟ କରୁନାହାନ୍ତି। ତେଣୁ ଆମେରିକା ତାଙ୍କର ନିଶ୍ଚୟ ଟାର୍ଗେଟ ହେଇକି ରହିବ। ଆମେରିକାର ଯୋଉଠି ଯୋଉଠି ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଯୋଉ ପୁରା ସେଣ୍ଟ୍ରାଲ ଏସିଆରେ ଚାରିଆଡେ ସେମାନେ ତାଙ୍କ ବେସ୍ କରିଛନ୍ତି, ସେଥିରେ ଅନେକ ସୈନ୍ୟ ଅଛନ୍ତି। ତେଣୁ ସେମାନେ ସବୁବେଳେ ତାଙ୍କ ଟାର୍ଗେଟ ହେଇ ରହିବେ। ଆମେରିକା କିନ୍ତୁ ମାନେ ତାଙ୍କର ଯିଏ ତାଙ୍କ ପ୍ରତି କ୍ଷତି ପହଞ୍ଚିବ, ଆମେରିକା ତାକୁ ଛାଡିବ ନାହିଁ, ଏଇଟା ତ କୌଣସି ସନ୍ଦେହ ନାହିଁ।
ନିହାତି, କିନ୍ତୁ ଏହା ତ ସାଧାରଣ ଜନତାଙ୍କ ଉପରେ ମଧ୍ୟ ଆକ୍ରମଣ କରିପାରିବ ନାହିଁ। ତଥାପି ଆପଣ ଏ ଷ୍ଟ୍ରାଇକ୍ ଦେଖୁଛନ୍ତି, ଆମେରିକାର ନାଗରିକ ହୁଅନ୍ତୁ ବାକି ତାଙ୍କର କୌଣସି ମିତ୍ର ରାଷ୍ଟ୍ର ବି ହୁଅନ୍ତୁ, ଏମାନଙ୍କ ପାଇଁ କ'ଣ କରାଯାଇପାରେ? ଅଲକାୟଦା ବାବଦରେ କ'ଣ ଚିନ୍ତା କରିପାରେ?
ଦେଖନ୍ତୁ, ଆମେରିକାର ନାଗରିକ ମାନେ ଆମେରିକାର ଟାର୍ଗେଟ କେବେ ବି ସାଧାରଣ ଲୋକ ନଥାନ୍ତି, କିନ୍ତୁ କୋଲାଟେରାଲ ଡ୍ୟାମେଜ ହୁଏ ଯେକୌଣସି। ଆପଣ ଦେଖନ୍ତୁ, ଏଇ ସିରିଆ କଥା ନିଅନ୍ତୁ। ସିରିଆରେ ଏପର୍ଯ୍ୟନ୍ତ 2010-11ରୁ ଏଟା ଆରମ୍ଭ ହେଲାଣି। ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯୋଉ ପ୍ରୋଟେଷ୍ଟ ଆରମ୍ଭ ହେଲା, ଯୋଉଥିରେ କି ରଷିଆ ସପୋର୍ଟ କରୁଥିଲା ପ୍ରୋଟେଷ୍ଟର୍ସକୁ, ଆମେରିକା ସପୋର୍ଟ କରୁଥିଲା ଗଭର୍ଣ୍ଣମେଣ୍ଟକୁ। ସେଇ ପ୍ରୋଟେଷ୍ଟରୁ ଆଇଏସ୍ଆଇଏସ୍ ଆସିକି ବି ଇନଭଲଭ ହେଲା। କିନ୍ତୁ ଆଇଏସ୍ଆଇଏସ୍ ଯେହେତୁ ସେଠି ଆମେରିକା ରଷିଆ ଅଲଗା ଅଲଗା ଲଢୁଥିଲେ, ଅଲଗା ଅଲଗା ସବୁ ଗ୍ରୁପକୁ ସପୋର୍ଟ କରୁଥିଲେ, କିନ୍ତୁ ଆଇଏସ୍ଆଇଏସ୍ ଦି ଜଣଙ୍କର ଶତ୍ରୁ ଥିଲା। ତେଣୁ ଦିହେଁ ମିଶିକି ଆଇଏସ୍ଆଇଏସ୍ କୁ ମାରୁଥିଲେ।
ତେଣୁ ଆମେରିକା ସେଇ ହିସାବରେ ଆପଣ ଯଦି ଦେଖିବେ, ଆମେରିକା ତାର ନିଜର ମାନେ ଯୋଉଠି ମୁଁ ଯେମିତି କହିଲି, ଇଣ୍ଟରେଷ୍ଟ ଯୋଉଠି ଥିବ ସେଇଠି କେବଳ ଆମେରିକା ତାର କାମ କରିବ। ଆଉ ସେଇଠି ସେ ମାନେ ତେଣୁ ଯିଏ ବି ଶତ୍ରୁ ଥାଉ, ଯିଏ ବି ଏମାନେ ଥାନ୍ତୁ, ଯେତେ ବି ଜିହାଦିଷ୍ଟ ଇସଲାମିକ ଗ୍ରୁପ ଥାନ୍ତୁ, ଆମେରିକା ତାଙ୍କୁ ଛାଡିବ ନାହିଁ।
ନିହାତି, କିନ୍ତୁ ଏ ଆତଙ୍କବାଦୀ ସଂଗଠନ ପ୍ରତି ଆମେରିକାର ଆଭିମୁଖ୍ୟ ଆହୁରି ସ୍ପଷ୍ଟ ହେବା ଦରକାର କି?
ହଁ, ଆମେରିକା ସ୍ପଷ୍ଟ ତ ଦେଖନ୍ତୁ, ସ୍ପଷ୍ଟ ତ ହେଇଛି। ଆମେରିକା ତାଙ୍କୁ ଅନେକ ମାନେ ବିଶ୍ୱର ଯେମିତି ୟୁନାଇଟେଡ ନେସନ ସବୁ ଜାଗାରେ ସେ ତାଙ୍କୁ ଡିକ୍ଲେୟାର କରିସାରିଛି ଏମାନେ ସବୁ ଟେରୋରିଷ୍ଟ ଅର୍ଗାନାଇଜେସନ ବୋଲିକରି କରିକରି ସେ ସେଇ ଅନୁଯାୟୀ ବିଶ୍ୱର ପ୍ରାୟ ତାଙ୍କର ଯୋଉଠୁ ଫଣ୍ଡିଂ ମେନ୍ ହଉଛି ଫଣ୍ଡିଂ ତାଙ୍କର, ସେମାନେ କୌଣସି ଆତଙ୍କବାଦୀ ଅର୍ଗାନାଇଜେସନ କେବେ ସର୍ଭାଇଭ କରିପାରିବନି ଯୋଉଠି ତାଙ୍କୁ ଫଣ୍ଡିଂ ହବନି, ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗା ହେଇପାରିବନି। ତେଣୁ ଆମେରିକା ସେସବୁ ତାର ସ୍ପଷ୍ଟ, ତାର ଆଭିମୁଖ୍ୟ ପୁରା ସ୍ପଷ୍ଟ ଅଛି। ସେ ତାଙ୍କୁ ସବୁ ଡିକ୍ଲେୟାର କରି ତାଙ୍କ
ଠିକ ଅଛି। ବିକେ କର୍ଣ୍ଣେଲ ବିକେ ବସ୍ତିଆ, ଯେ ପୂର୍ବରୁ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିବା, ଟପ୍ ଲିଡରକୁ ନିହତ କରିବା, ଏ ଦୁଇଟି ଆଭିମୁଖ୍ୟରେ ଆମେରିକା ଆଉ ଟିକେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାର ଆବଶ୍ୟକତା ଅଛି କି? ଗୋଟିଏ ନେତା ଅଛନ୍ତି, କିନ୍ତୁ ନେଟୱାର୍କ ତ ଚାଲିଛି। ଗୋଟିଏ ଟପ୍ ନେତା ଯଦି ନିହତ ହେବେ, ତାହେଲେ କ'ଣ ନେଟୱାର୍କ ବନ୍ଦ ହେଇଯିବ କି?
ନାଇଁ, ସେ ଗୋଟିଏ ନେତା ନୁହେଁ। ଆପଣ ଦେଖନ୍ତୁ, ସେ ତାର ଆମେରିକାର, ମୁଁ ଯେମିତି କହିଲି, ଆମେରିକାର ଇଣ୍ଟରେଷ୍ଟ ଯିଏ ବାଧାପ୍ରାପ୍ତ କରୁଛି, ଯୋଉ ଲିଡର ମାନେ ସେ ଜାଣୁଛନ୍ତି, ଏଇ ଯୋଉ ଲିଡର ମାନଙ୍କୁ, ଯୋଉ ଟପ୍ ଲିଡର ମାନଙ୍କୁ, ଜଣକୁ ନୁହେଁ, ଆମେରିକା ଅନେକ ଲିଡରକୁ ମାରି ସାରିଲାଣି। ମୁଁ ଯେମିତି କହିଲି, ସେପ୍ଟେମ୍ବରରେ ତାଙ୍କର ଯୋଉ ଅଲକାଏଦାର ଜଣେ ଟପ୍ ଲିଡରକୁ ମାରିଛି। ତା ପୂର୍ବରୁ ଆପଣ ଯଦି ଦେଖିବେ, ଜୁନରେ ବି ଏମିତି ଆକ୍ରମଣ ହେଇଥିଲା, ଜୁନରେ ବି ତାଙ୍କର। ଆଉ ସେ ଏବେ କଣ କରୁଛି, ତାର ସବୁଠୁ ବେଷ୍ଟ ହଉଛି ଡ୍ରୋନ୍ ଦ୍ଵାରା, ଯେମିତି ପ୍ରିଡେଟର ଡ୍ରୋନ୍ ହେଲା କିମ୍ବା ଏମିତି ଯୋଉ MQ-9 drone ଯୋଉଥିରେ ଆଜି ମାରିଛନ୍ତି, ସେଥିରେ ପିନ୍ ପଏଣ୍ଟ ଏକଦମ, ମାନେ ଯୋଉଥିରେ କୌଣସି ସିଭିଲିଆନ କ୍ୟାଜୁଆଲିଟି, କୋଲାଟରାଲ ଡ୍ୟାମେଜ ହବ ନାହିଁ, ସେ ଲିଡର ମାନଙ୍କୁ ମାରୁଛନ୍ତି। ଆପଣ ମନେ ଥିବ, ଇରାନର ବି ସେମିତି ଯୋଉ ମିଲିଟାରୀ ଟପ୍ ଯୋଉ କମାଣ୍ଡର ଥିଲେ, ଯିଏ ସିନିୟର ମୋଷ୍ଟ କାସିମ ଥିଲେ, ତାଙ୍କୁ ସେମିତି ଇରାକରେ ତାଙ୍କୁ ମାରିଥିଲେ ସେ ତାଙ୍କୁ। ତେଣୁ ଯିଏ ବି, କାରଣ ସେ ପ୍ଲାନ୍ କରୁଥିଲେ ଆମେରିକାର ବେସ୍ ଗୁଡାକୁ ଆଟାକ୍ କରିବା ପାଇଁ। ଇରାନର ଯିଏ ମିଲିଟାରୀ କମାଣ୍ଡର ଥିଲେ, ଟପ୍ ମିଲିଟାରୀ କମାଣ୍ଡର କାସିମ, ତାଙ୍କୁ ସେ ମାରି ଦେଇଥିଲେ, ଯୋଉଥିରେ କି ଇରାନରେ ବହୁତ ବବାଲ ମାଚିଥିଲା। ଏଇ ଟାଇପର ଆପଣ ଦେଖନ୍ତୁ ଆମେରିକା, ତେଣୁ ସେ କେବଳ ଜଣେ ଲିଡରକୁ ମାରୁନି, ସେ ପ୍ରାୟ ଆଫଗାନିସ୍ତାନରେ ଯେତେବେଳେ ଅଲକାଏଦା ଏଗେନଷ୍ଟ ଆମେରିକା 20 ବର୍ଷ ଧରି ଲଢିଥିଲା, ଅନେକ ଟପ୍ ଲିଡର ମାନେ ଅଲମୋଷ୍ଟ ପୁରା ଲିପ୍ତ ହେଇଯାଇଛନ୍ତି, ଯେତେ ଲିଡର ଥିଲେ ଅଲକାଏଦାର ଟପ୍ ଲିଡର ସବୁ। ଆଉ ବାଛି ବାଛି ଜଣେ ଦି ଜଣ ବୁଢା ବୁଢା ଲିଡର ଅଛନ୍ତି। ତେଣୁ ସେଇଟା କହିବା ଭୁଲ ଯେ ଆମେରିକା କେବଳ ଜଣେ ଦି ଜଣ ନାହିଁ, ସେ ପ୍ରାୟ, ତେଣୁ ଏମାନେ ସବୁ ଛିନ୍ନ ବିଚ୍ଛିନ୍ନ ହେଇସାରିଲେଣି ଏସବୁ ଗ୍ରୁପ। ସେମାନେ କଣ କରୁଛନ୍ତି ତାପରେ ଆସିକି ଅନ୍ୟ ଦେଶରେ, ଯେମିତି ଏଇଟା ମୁଁ କହିଲି ସବୁଠୁ ସେଫ୍ ହେଭେନ ହେଲା ସିରିଆ ଗୋଟେ ହେଲା, ଆଫଗାନିସ୍ତାନ ହେଲା, ପାକିସ୍ତାନ ହେଲା, ଇରାକ ହେଲା, ଏଗୁଡ଼ା ସବୁ ସେଫ୍ ହେଭେନ ଏ ସବୁ ଇସଲାମିକ ଜିହାଦିଷ୍ଟ ଗ୍ରୁପଙ୍କ। ସେଠି ସେମାନେ ଆସି ରିଗ୍ରୁପ ହଉଛନ୍ତି, ରିଅର୍ଗାନାଇଜ ହଉଛନ୍ତି, ଯୋଉଠି ଯୋଉଠି ସେମାନେ ସବୁ।
କିନ୍ତୁ ଆମେରିକା ସେ ଅନୁସାରେ ପଦକ୍ଷେପ ନେଉଛି, ଏହା କହିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କର୍ଣ୍ଣେଲ ବିକେ ବସ୍ତିଆ, ଡିଫେନ୍ସ ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।